ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁରକ୍ଷିତ ଥିବେ। ତ ଦର୍ଶକ ବନ୍ଧୁ, ଆଜି ଆଉ କିଛି ଜିକେ କୋଶ୍ଚିନ୍ ଜାଣିବା। ଦର୍ଶକ ବନ୍ଧୁ, ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ଆଉ କିଛି ଇମ୍ପୋର୍ଟାଣ୍ଟ ଲାଗିଥାଏ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆସନ୍ତୁ ଜାଣିବା ଆଜିର ଜିକେ କୋଶ୍ଚିନ୍ ଆନ୍ସର୍ କ'ଣ ରହୁଛି। ତ ଦର୍ଶକ ବନ୍ଧୁ, ଆଜିର ଜିକେ କୋଶ୍ଚିନ୍ ଆନ୍ସର୍ ଦ୍ରୌପଦୀ ମୁର୍ମୁଙ୍କ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ରହିଛି। ତ ଦର୍ଶକ ବନ୍ଧୁ, ଏହା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହୋଇପାରେ। ତ ଦର୍ଶକ ବନ୍ଧୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଫାଷ୍ଟ କୋଶ୍ଚିନ୍ ଆମର କ'ଣ ରହୁଛି, ଚାଲନ୍ତୁ ଦେଖିବା। ଭାରତର ପ୍ରଥମ ଆଦିବାସୀ ରାଷ୍ଟ୍ରପତି କିଏ? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଭାରତର ନବନିର୍ବାଚିତ ରାଷ୍ଟ୍ରପତି କିଏ? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କେଉଁ ଆଦିବାସୀ ସମ୍ପ୍ରଦାୟ ଅଟନ୍ତି? ସାନ୍ତାଳ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତର କେତେତମ ରାଷ୍ଟ୍ରପତି ଅଟନ୍ତି? 15ତମ। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କେଉଁ ରାଜ୍ୟର ଅଟନ୍ତି? ଓଡ଼ିଶା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର କେଉଁ ଜିଲ୍ଲାର ଅଟନ୍ତି? ମୟୂରଭଞ୍ଜ। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କେବେ ଜନ୍ମଗ୍ରହଣ କରିଥିଲେ? 1958 ମସିହା ଜୁନ 20ରେ। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମୟୂରଭଞ୍ଜ ଜିଲ୍ଲାର ଉପରବେଡ଼ା ଗ୍ରାମରେ। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓଡ଼ିଶାର କେଉଁ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିଲେ? ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ବୟସ କେତେ? 64 ବର୍ଷ। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପିତାଙ୍କ ନାମ କ'ଣ? ଶ୍ରୀ ବିରଞ୍ଚି ନାରାୟଣ ଟୁଡୁ। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀଙ୍କ ନାମ କ'ଣ? ଶ୍ରୀ ଶ୍ୟାମଚରଣ ମୁର୍ମୁ। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଝିଅଙ୍କ ନାମ କ'ଣ? ଇତିଶ୍ରୀ ମୁର୍ମୁ। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କେଉଁ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା ଅଟନ୍ତି? ଭାରତୀୟ ଜନତା ପାର୍ଟି, ବିଜେପି। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ କେବେ ବିଧାୟକ ବନିଥିଲେ? 2000 ମସିହାରେ। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କେତେଥର ବିଧାୟକ ବନିଛନ୍ତି? ଦୁଇଥର। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପୂର୍ବରୁ କେଉଁ ରାଜ୍ୟର ପ୍ରଥମ ମହିଳା ରାଜ୍ୟପାଳ ଥିଲେ? ଝାଡ଼ଖଣ୍ଡ। ଭାରତର ପ୍ରଥମ ନାଗରିକ କିଏ? ରାଷ୍ଟ୍ରପତି। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କେତେ ନମ୍ବର ଆଦିବାସୀ ମହିଳା ରାଷ୍ଟ୍ରପତି? 1 ନମ୍ବର। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କେତେ ପଢ଼ିଛନ୍ତି? ବିଏ ପଢ଼ିଛନ୍ତି। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଜନୀତିରେ ଆସିବା ପୂର୍ବରୁ କ'ଣ କରୁଥିଲେ? ଶିକ୍ଷକତା। ଭାରତର ସବୁଠାରୁ କମ୍ ବୟସର ରାଷ୍ଟ୍ରପତି କିଏ? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। କେବେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇଥିଲେ? 2022 ଜୁଲାଇ 25ରେ। ଭାରତର ଗଣତାନ୍ତ୍ରିକ ମୁଖ୍ୟ କିଏ? ରାଷ୍ଟ୍ରପତି। ଭାରତର କାର୍ଯ୍ୟକାରୀ ମୁଖ୍ୟ କିଏ? ରାଷ୍ଟ୍ରପତି। ଭାରତୀୟ ପ୍ରତିରକ୍ଷା ବାହିନୀର ମୁଖ୍ୟ କିଏ? ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ସର୍ବନିମ୍ନ ବୟସ ସୀମା କେତେ? 35 ବର୍ଷ। ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ପରୋକ୍ଷ ନିର୍ବାଚନ ଦ୍ୱାରା। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? 5 ବର୍ଷ। ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର କାହାକୁ ଦେଇଥାନ୍ତି? ଉପରାଷ୍ଟ୍ରପତିଙ୍କୁ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଶ୍ରୀମତୀ ପ୍ରତିଭା ପାଟିଲ। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଦ୍ରୌପଦୀ ମୁର୍ମୁଙ୍କ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ କିଛି ଜିକେ କୋଶ୍ଚିନ୍ ଆପଣମାନେ ଜାଣିଲେ, ତ ଏହା ଆପଣମାନଙ୍କୁ ବହୁତ ହେଲ୍ପ କରିବ। ବହୁତ ପରୀକ୍ଷାରେ ମଧ୍ୟ ଏହା ପଡ଼ୁଛି, ତ ଏହା ଜାଣି ନିଅନ୍ତୁ।